କ'ଣ କ'ଣ ସେ ରିଟ୍ ଆଉ କୋଉ କ'ଣ କ'ଣ ସେ ରିଟ୍ ସବୁ ପାଞ୍ଚ ପ୍ରକାର ଯେଉଁ ଅଛି?
ଆମର ଯେଉଁ ପାଞ୍ଚଟା ରିଟ୍ ଅଛି, ତାର ନାଁ ହେଉଛି habeas corpus, mandamus, certiorari, quo warranto and prohibition.
ଆଚ୍ଛା, ଏଇ ଯଦି ଆମେ କହିବା ଯେ ଗୋଟେ ସାଧାରଣତଃ କଥାରେ ଆମେ ଯଦି କହିବା, ଏ ରିଟ୍ ଭିତରୁ ବୋଧେ ଅଧିକାଂଶ ଲୋକ ବୋଧେ ହେବିୟସ୍ କର୍ପସଟା ବେଶୀ ଲୋକ ଜାଣନ୍ତି। କିନ୍ତୁ ଅନ୍ୟ ଚାରିଟାକୁ ଟିକେ ଲୋକ କମ୍ ଜାଣନ୍ତି। ଗୋଟେ ହେବିୟସ୍ କର୍ପସଟା ଯେତେ ଲୋକ ଜାଣନ୍ତି, ବୋଧେ ଅନ୍ୟମାନେ ଏ ଅନ୍ୟ ଗୁଡ଼ାକୁ ଏତେ ଜାଣନ୍ତିନି। ଏ ଯେଉଁ ଅନ୍ୟମାନ ଯେଉଁ ପାଞ୍ଚଟି ରହିଲା, କ'ଣ ସେ ବିଷୟରେ କହିବା ଆମେ? କୋଉ କ୍ଷେତ୍ରରେ କୋଉଟା ବ୍ୟବହାର ବେଶୀ କରାଯାଇପାରେ?
ଓକେ, ତ ସେମିତି କହିବାକୁ ଗଲେ ଆମର ଯେଉଁ ପାଞ୍ଚ ପ୍ରକାର ରିଟ୍ ଅଛି, ସବୁଠୁ ଆମେ ବେଶୀ ୟୁଜ୍ କରୁଛୁ ହେବିୟସ୍ କର୍ପସ୍କୁ। ତ ହେବିୟସ୍ କର୍ପସ୍ ନର୍ମାଲି ସେଟା ମୋଷ୍ଟ ୟୁଜ୍ଡ ରିଟ୍ ବି କହନ୍ତି ଆଉ ମୋଷ୍ଟ ପାୱାରଫୁଲ୍ ରିଟ୍ ବି ତାକୁ କହନ୍ତି। ତ ହେବିୟସ୍ କର୍ପସ୍ ହେଉଛି ଗୋଟେ ଲାଟିନ୍ ୱାର୍ଡ, ଗୋଟେ ଲାଟିନ୍ ଟର୍ମ। ତାର ହେବିୟସ୍ ୱାର୍ଡରୁ ଆସିଛି। ତାର ମାନେ ହେଉଛି ଟୁ ପ୍ରଡ୍ୟୁସ୍ ଅ ବଡି। ତ ଆମେ କେତେବେଳେ ହେବିୟସ୍ କର୍ପସ୍କୁ ୟୁଜ୍ କରୁ? ଯେତେବେଳେ if someone detained by the state illegally, ଯେତେବେଳେ Illegally ଜଣକୁ ଆମେ ଡିଟେନ୍ କରିକି ରଖିଦଉଛେ ଷ୍ଟେଟ୍ ଦ୍ୱାରା, ଯଦି ଜଣକୁ ଇଲିଗାଲି ଡିଟେନ୍ କରିକି ଜବରଦସ୍ତି ରଖାଯାଉଛି, ତାକୁ କିଛି କୁହାଯାଉନି, ତାର ରାଇଟ୍, ଫଣ୍ଡାମେଣ୍ଟାଲ ରାଇଟ୍ ତାର ସେଠି ଭାୟୋଲେଟ୍ ହେଉଛି, ତ ସିଏ ଡିରେକ୍ଟଲି କୋର୍ଟ, ତାର ଫ୍ରେଣ୍ଡସ୍ ହଉ, ସିଏ ତ ଯାଇପାରିବନି ଯେହେତୁ ସିଏ ହାଜତ ଭିତରେ ଥିବ, ତ ତାର ବିହାଫରେ ତାର ଫ୍ୟାମିଲି ମେମ୍ବର ହୁଅନ୍ତୁ, ତାର
Illegally. ତା ଫ୍ରେଣ୍ଡ ସର୍କଲ ମାନେ ଏଇଟା କରିପାରିବେ କି?
କରିପାରିବେ ଯାଇକି apply before High Court or Supreme Court. ଆଉ ଆପଣଙ୍କୁ ତ ଯାହା କହିଲି କି ହାଇକୋର୍ଟରେ 226 ର ଆର୍ଟିକଲର ହେଲ୍ପରେ ସେ ହାଇକୋର୍ଟକୁ ଯାଇକି ରିଟ୍ ଫାଇଲ୍ କରିପାରିବ। ଆଉ ସୁପ୍ରିମକୋର୍ଟକୁ ଯଦି ଯିବ, ତାହେଲେ ଆର୍ଟିକଲ 32ର ହେଲ୍ପରେ ଯାଇପାରିବ। କିନ୍ତୁ ସୁପ୍ରିମକୋର୍ଟରେ କ୍ୱେଶ୍ଚିନ୍ କରିବେ ଯେ ହାଇକୋର୍ଟକୁ କ'ଣ ପାଇଁ ନ ଯାଇକି ସୁପ୍ରିମକୋର୍ଟ
ତ ବେଟର ହେଉଛି ଆମେ ପ୍ରଥମେ ହାଇକୋର୍ଟକୁ ଯିବା। ଯଦି ହାଇକୋର୍ଟରେ ଆମକୁ ହେଲ୍ପ ନ ମିଳିଲା, ତାପରେ ଆମେ ସୁପ୍ରିମକୋର୍ଟକୁ ଯିବା।
ନାଇଁ, ଆପଣ ସୁପ୍ରିମକୋର୍ଟକୁ ବି କିଛି ଅସୁବିଧା ନାହିଁ।
ନା, ଯାଇପାରିବେ, କିନ୍ତୁ ଗୋଟେ ସମସ୍ତଙ୍କ ପାଇଁ ସୁପ୍ରିମକୋର୍ଟକୁ ଯିବା ଅପେକ୍ଷା ପ୍ରଥମେ ହାଇକୋର୍ଟର ହେଲ୍ପ ନେବା ବେଟର ବୋଲି ମୁଁ ଭାବୁଛି।
ସେଟା ପୁରା ଡିପେଣ୍ଡ କରୁଛି।
ଆଚ୍ଛା, ଏଇ ଯୋଉ କଥା କହିଲେ ଆପଣ, ଇଲିଗାଲି ଡିଟେନ୍ କରାହଉଛି ଯଦି କାହାକୁ, ସେ ନେଇପାରିବେ। ଧରନ୍ତୁ ଆମେ ଏମିତି ଗୋଟେ ସିଚୁଏସନକୁ ଆମେ ଉଦାହରଣ ନେଇପାରିବା। ବେଳେବେଳେ ହୁଏ ପୋଲିସ କିଛି ରିଜିନ୍ ନଥାଇକି ନେଇକି ବସେଇ ଦିଏ ଏବଂ ଯେତିକି ସମୟ ଭିତରେ ଯାହା କିଛି ଇନକ୍ୱାରି କରିବା କଥା ନ କରିକି ବସେଇକି ରଖିଦିଏ, ସିଏ ଆସନ୍ତୁ, ଅପେକ୍ଷା କର, ସିଏ ଆସନ୍ତୁ। ଏଇଭଳିଆ କ୍ଷେତ୍ରରେ ଆମେ ହେବିୟସ୍ କର୍ପସ୍ ଲଗେଇ ପାରିବା ନା ଆଉ କୌଣସି ଏମିତି ଭିନ୍ନ ସମୟରେ ବି ମଧ୍ୟ ହେବିୟସ୍ କର୍ପସ୍ ଲଗାଯାଇପାରିବ?
ନାଇଁ, ଏଇଠି କୁହାଗଲା କି first by state, if someone detained by state, ଯଦି ଷ୍ଟେଟ୍ ଦ୍ୱାରା ତାକୁ ଡିଟେନ୍ କରାଯାଉଛି ଇଲିଗାଲି, ତାହେଲେ ତାର ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାୟୋଲେଟ୍ ହେଉଛି, ସେ ଜାଣିପାରୁନି ମୋତେ କ'ଣ ପାଇଁ ଡିଟେନ୍ କରାଯାଉଛି, କିଛି ଗ୍ରାଉଣ୍ଡ ନଥାଏ କି ତାକୁ ଡିଟେନ୍ କରାଯାଉଛି, ତ ସେଠି ସିଏ ତାର ଫ୍ରେଣ୍ଡସ୍ କିଏ ହଉ, ରିଲେଟିଭ୍ ହଉ, ଯାଇକି ସେ ରିଟ୍ ଫାଇଲ୍ କରିପାରୁଛି। ଆଉ ତାପରେ ଯେତେବେଳେ କୋର୍ଟକୁ ଯାଉଛି, ହାଇକୋର୍ଟକୁ ଯାଉଛି କି ସୁପ୍ରିମକୋର୍ଟକୁ ଯାଉଛି, ତାହେଲେ କୋର୍ଟ ପଚାରିବ କି କୋଉ ବେସିସ୍ରେ ତାକୁ ଆରେଷ୍ଟ କରିଲ ପୋଲିସକୁ, କୋଉ ବେସିସ୍ରେ ତାକୁ ଆରେଷ୍ଟ କରାଯାଇଛି, ତାର ଗ୍ରାଉଣ୍ଡଟା କ'ଣ ଥିଲା। ତ ତାପରେ ଯେତେବେଳେ ରିଜନ୍ ସେ କହିଲା, ତାପରେ ଇନଭେଷ୍ଟିଗେସନ ହବ କି ରିଜନଟା ଠିକ୍ କି ନାହିଁ ବୋଲି। ଇନଭେଷ୍ଟିଗେସନ ପରେ ସେଠି ଡାଇରେକ୍ଟଲି ତାକୁ ସେଇଠି ହିଁ ବେଲ୍, ଯଦି ତାକୁ ମିଳିଲା କି ଇନଭେଷ୍ଟିଗେସନ ପରେ କି ତାର ଟୋଟାଲି ଯୋଉ ଥିଲା ବେସଲେସ୍ ଥିଲା, ରିଜନ ଯୋଉ ଥିଲା ପୁରା ବେସଲେସ୍ ଥିଲା, ସେଇଠି ଇନଭେଷ୍ଟିଗେସନ ପରେ ହିଁ ତାକୁ ବେଲରେ ରିଲିଜ କରିଦିଆଯିବ।
ଆଚ୍ଛା, ଏଇଟା ତ ଗଲା ହେବିୟସ୍ କର୍ପସର କଥା। ତାପରେ
ଆହୁରି ବି ଅଛି କି ଚାରିଟା ଆମର କଣ୍ଡିସନ ଅଛି ଯୋଉ ହେବିୟସ୍ କର୍ପସରେ ଯୋଉଠିକି ଲାଗିପାରିବନି ସେ ରିଟ୍।
ହେବିୟସ୍ କର୍ପସର।
ଆମେ ହେବିୟସ୍ କର୍ପସରେ ଫୋର୍ କଣ୍ଡିସନ୍ସ there କି ଇଟ୍ କ୍ୟାନଟ୍ ବି ୟୁଜ୍। ତ ସେ କଣ୍ଡିସନ ହେଉଛି ଗୋଟେ ଆମର detention is lawful. If detention, ଯଦି ଡିଟେନ୍ କରାଯାଇଛି, ଯଦି ଲଫୁଲି ତାକୁ ଡିଟେନ୍ କରାଯାଇଛି, ତାହେଲେ ଆମେ ସେଠି ହେବିୟସ୍ କର୍ପସକୁ ୟୁଜ୍ କରିପାରିବାନି। ଆଉ ଦୁଇରେ ଯଦି କଣ୍ଟେମ୍ପ୍ଟ ଅଫ୍ କୋର୍ଟ ଯଦି ତାକୁ ଇଏ କରିଛି, ତାହେଲେ କଣ୍ଟେମ୍ପ୍ଟ ଅଫ୍ କୋର୍ଟରେ ବି ତାକୁ ହେବିୟସ୍ କର୍ପସ୍ ୟୁଜ୍ କରିପାରିବାନି। ଥର୍ଡରେ ହେଉଛି detention is with jurisdiction of court. ଥର୍ଡରେ ଯଦି କୋର୍ଟର ଜୁରିସଡିକ୍ସନରେ ହେଇଛି, ତାହେଲେ ତାକୁ ବି ଆମେ ହେବିୟସ୍ କର୍ପସ୍ ୟୁଜ୍ କରିପାରିବାନି। ଫୋର୍ଥରେ ହେଉଛି ଯଦି detention is by a competent court, ଯଦି କମ୍ପିଟେଣ୍ଟ କୋର୍ଟ ବି ଯଦି ଡିଟେନ୍ କରିଛି, ତାହେଲେ ସେଥିରେ ବି ଆମେ ହେବିୟସ୍ କର୍ପସଟା ୟୁଜ୍ କରିପାରିବା ନାହିଁ। ଏଇ ଚାରିଟା କଣ୍ଡିସନରେ ଆମେ ହେବିୟସ୍ କର୍ପସ୍ ୟୁଜ୍ କରିପାରିବା ନାହିଁ।
ମନେ କରନ୍ତୁ ମୋର ଜଣେ ରିଲେଟିଭ ବାହାରେ ଯାଇକି ଗୋଟେ ଜାଗାରେ ଜବ୍ କରୁଛନ୍ତି ଗୋଟେ କମ୍ପାନୀରେ, କିନ୍ତୁ ତାଙ୍କୁ ସେଇ କମ୍ପାନୀ ତାଙ୍କୁ ଛାଡ଼ିବା ପାଇଁ ଚାହୁଁନି ଏବଂ ତାକୁ ସାଲାରୀ ବି ମଧ୍ୟ ଦଉନି କି ଘରକୁ ଆସିବା ପାଇଁ ଛୁଟି ବି ଦଉନି। ସେଇଭଳିଆ କ୍ଷେତ୍ରରେ କିନ୍ତୁ ସେଇଟା ଆମ ଜୁରିଡିକ୍ସନ ବାହାରେ ଅଛି, ମେ ବି ଆମ ଓଡ଼ିଶା ଭିତରେ ହେଇପାରେ, କିନ୍ତୁ ଜୁରିଡିକ୍ସନ ବାହାରେ ଅଛି। ତ ସେଇ କ୍ଷେତ୍ରରେ ଜଣେ ତା ଫ୍ୟାମିଲି ରିଲେଟିଭ ଲୋକ ଯିଏ ହେବିୟସ୍ କର୍ପସ୍ ୟୁଜ୍ କରିପାରିବେ ନା ନାହିଁ ସେ ମାଲିକଙ୍କ ଏଗନେଷ୍ଟରେ?
ଯଦି ସେଟା ଷ୍ଟେଟ୍ ମାନେ ପବ୍ଲିକ ଇଏରେ ଥିବ, ଗଭର୍ଣ୍ଣମେଣ୍ଟର ଥିବ, ତାହେଲେ ଯଦି ପୋଲିସ ସେଥିରେ ଇଣ୍ଟରଫିୟର କିଛି କରିଥିବ, ତାହେଲେ ସେଟା ୟୁଜ୍ ହେଇପାରିବ, ଡାଇରେକ୍ଟ ରିଟ୍ ପିଟିସନ ଗୋଟେ ହେଇପାରିବ।
ଆଚ୍ଛା, ଯଦି ସେମ୍ ଘଟଣାକୁ ଆମେ ଆଉ ଟିକେ ଭିତରକୁ ଯିବା, ମନେ କରନ୍ତୁ ଫ୍ୟାମିଲି ପ୍ରୋବ୍ଲେମ ଭିତରେ ବି ବହୁତ କେସ୍ରେ ଏମିତି ଥାଏ। ଜଣେ ଧରନ୍ତୁ ବାପା ପାଇଁ ତା ଛୁଆ ହଉ ବା ମା ପାଇଁ ତା ଛୁଆ ହଉ ବା ହଜବେଣ୍ଡ ପାଇଁ ୱାଇଫ୍ ହଉ ବା ୱାଇଫ୍ ପାଇଁ ତା ହଜବେଣ୍ଡ ହଉ, ତାଙ୍କୁ ଇଲିଗାଲି କେହି ଜଣେ ଡିଟେନ୍ କରିକି ରଖିଲେ ଇଲିଗାଲି। ତେଣୁ ଯଦି ଇଲିଗାଲି ରଖିଲେ, ସେ କ୍ଷେତ୍ରରେ ହେବିୟସ୍ କର୍ପସ୍ ୟୁଜ୍ କରାଯାଇପାରିବ ନା ନାହିଁ?
ମୁଁ ଏଠି ଫାର୍ଷ୍ଟ ଆପଣଙ୍କୁ କହିଛି, ହେବିୟସ୍ କର୍ପସଟା ଯଦି ଡିଟେନସନ୍ ବାଇ ଦ ଷ୍ଟେଟ୍, ଯଦି ଷ୍ଟେଟ୍ ଦ୍ୱାରା ହୁଏ, ତାହେଲେ ଆମେ ସେ ଗ୍ରାଉଣ୍ଡରେ ରିଟ୍ ଫାଇଲ୍ କରିପାରିବା। ଆଉ ଯଦି ନର୍ମାଲି ଯେଉଁ ଘରେ ଡିଟେନ୍ କରିକି ରଖିଦେଉଛନ୍ତି, ଇଏ କରିଦେଉଛନ୍ତି, ସେଟା ପର୍ସନାଲ ମ୍ୟାଟରରେ ଚାଲି ଆସୁଛି। ତ ସେଠି ହେବିୟସ୍ କର୍ପସ୍ ୟୁଜ୍ ହେଇପାରିବ କି ନାହିଁ, ଯଦି ସେଠି ପୋଲିସ ମାନେ କିଛି ବିନା ଇଣ୍ଟରଫିୟରେନ୍ସରେ ଯଦି ହେଇଥିବ କି କ'ଣ, ତାହେଲେ ସେଟା ଗ୍ରାଉଣ୍ଡ ଅଲଗା ହେଇଯିବ। ସେଠି ଆପଣ ଡାଇରେକ୍ଟଲି ହେବିୟସ୍ କର୍ପସ୍ ସେଠି ୟୁଜ୍ କରିପାରିବେ ନାହିଁ ଆପଣଙ୍କର। କାରଣ ଫାର୍ଷ୍ଟ ଆପଣଙ୍କର ଡେଫିନେସନ୍ ଅଛି, ହେବିୟସ୍ କର୍ପସଟା ଯଦି ଇଲିଗାଲି ଡିଟେନସନ୍ ହେଇଛି ବାଇ ଦ ଷ୍ଟେଟ୍, ତାହେଲେ ଆମେ
ତାକୁ ଆମେ କରିପାରିବା।
ୟୁଜ୍ କରିପାରିବା।